କୁହ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫାଇନାଲି ଆଜି ଆସିଯାଉଛି ପାର୍ଟ 5 ଲଭ୍ ଷ୍ଟୋରି ଉପରେ। ଆଉ ମାନେ ମଝି ମଝିରେ ଟିକେ ଗ୍ୟାପ୍ ରହିଯାଉଛି, କାରଣ ଅଲଗା ଅଲଗା କଣ୍ଟେଣ୍ଟ ବି ଛାଡ଼ିବାକୁ ପଡ଼ୁଛି, ତ ସେଥିପାଇଁ ଟିକେ ଲେଟ୍ ଆସୁଛି। ଆଉ that two time ବି ଆଙ୍କର ବହୁତ ବିଜି ପର୍ସନ୍, ବହୁତ ରିକ୍ୱେଷ୍ଟ କଲା ପରେ ଗୋଟେ ଦିନ ବାହାର କରନ୍ତି। ତ ହଉ, ଠିକ୍ ଅଛି। ତ ଯାହା ହଉ, ଫାଇନାଲି ପାର୍ଟ 4 ଆମେ ଆଜି ଡିସ୍କସନ୍ କରିବା। ଆଉ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ଯିଏ ଦେଖିବ ସେ ପାର୍ଟ 5 ହିଁ ବୁଝିପାରିବ। ତ ଯଦି ଦେଖିନାହାନ୍ତି, ସେସବୁ ଦେଖିଦିଅନ୍ତୁ। ତଳେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ଆଉ ଉପରେ ନହେଲେ ଗୋଟେ ପ୍ଲେ ଲିଷ୍ଟ ଦେଇଦେବି, ସୋ that ଆପଣଙ୍କୁ ଗୋଟେ ଲିଙ୍କରେ ଚାରିଟା ଯାକ ଭିଡ଼ିଓ ଆପଣ ପାଇଯିବେ। ତ ବର୍ତ୍ତମାନ ଜଲ୍ଦି ସେ ଚାଲ ତେବେ ଷ୍ଟାର୍ଟ କରିବା ପାର୍ଟ 5। କିଏ ଷ୍ଟାର୍ଟ କରିବ, ମୁଁ କି ତମେ? କ'ଣ ହେଇଥିଲା?
ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଯାକ ଏପର୍ଯ୍ୟନ୍ତ ଚାରିଟା ଏପିସୋଡ଼ ରିଲିଜ୍ ହେଲାଣି। View count at least 10K, 10K each ଭିଡ଼ିଓରେ ବଢ଼ାନ୍ତୁ, ତାକୁ ସେୟାର କରନ୍ତୁ ଆଉ ସବୁଆଡ଼େ ଲଭ୍ ଷ୍ଟୋରିକୁ ସ୍ପ୍ରେଡ୍ କରନ୍ତୁ। ତାହେଲେ ଯାଇକି ଗୋଟେ ଗୋଟେ ଏପିସୋଡ଼ ଇନକ୍ରିଜ୍ ହେବ।
ତ ତମେ କ'ଣ ଚାହୁଁଛ, ତମ ଲଭ୍ ଷ୍ଟୋରି ପୁରା ଏମିତି ବ୍ଲାଷ୍ଟ ହଉ?
ଖୁସି ଲାଗିବ ନା ଟିକେ କାଉଣ୍ଟ ବଢ଼ିଲେ, ଭ୍ୟୁ କାଉଣ୍ଟ ବଢ଼ିଲେ।
ତ ପାର୍ଟ 5 ଷ୍ଟାର୍ଟ କରିବା। ଆଚ୍ଛା, ପାର୍ଟ 4ରେ କ'ଣ ହେଇଥିଲା? ମୋତେ ଯେଉଁ ଦେଖା ହେଇଥିଲେ, ଲାଷ୍ଟରେ ତମେ ପଳେଇଥିଲ, ଏମିତି ହେଇଥିଲା ନା?
ପାର୍ଟ 4ରେ ତମେ ମୋତେ ଭାଇ କହିଦେଇଥିଲ, ଆଉ ମୁଁ ତମ ସାଙ୍ଗ ଯାକ ଆସିକି ସବୁ ଗୋଡ଼ ତଳେ ମୁଣ୍ଡିଆ ମାରିଥିଲେ। ଦୁଃଖୀ କରିକି ମୋତେ ବାପସ ଟ୍ରେନରେ ମୁଁ ରାଉରକେଲାରୁ ଫେରିକି ସମ୍ବଲପୁର ବୁର୍ଲା ପଳେଇ ଆସିଥିଲି।
ବାଏ ବାଏ।
ଦୁଃଖୀ ମନରେ ଦିନ ଯାକ କଷ୍ଟ ପଡ଼ିକି ଖୋଜିଲା ପରେ, ମାନେ ଖୁସିରେ ତ ଥିଲି, କିନ୍ତୁ ଲାଷ୍ଟକୁ ଯେଉଁ ଭାଇଟା ଡାକି ଦେଇଥିଲା, ତ ସେଥିପାଇଁ ମୁଁ ଟିକେ ପଳେଇ ଆସିଲି। ଆଉ ଫୋନ୍ ନମ୍ବର ଦେଇକି ଆସିଥିଲି ତମ ୱାର୍ଡ଼େନକୁ, ସିଏ ତମକୁ ଫୋନ୍ ନମ୍ବର ଦେଲା ନା ନାହିଁ?
ତାପରେ କ'ଣ ହେଲା?
ମୁଁ ତ ଯାଇକି ଆସିକି ଅପେକ୍ଷା କରିଛି, ଆଉ ଅଲମୋଷ୍ଟ ବୋଧେ ପାଖାପାଖି ମାସେ ଜଗିଥିଲି ହେଲା। ମାସେ ପର୍ଯ୍ୟନ୍ତ ମୁଁ ୱେଟ୍ କରିଛି।
ଫାଇନାଲି ଯୋଉଦିନ ଆସିଲା, କ'ଣ ହେଲା?
ଗୋଟେ ଦିନ ଆସିଲା ଆଉ ଫୋନ୍ ଗୋଟେ ଅନ୍ୟ ନମ୍ବରରୁ, ଲ୍ୟାଣ୍ଡଲାଇନ୍ ନମ୍ବର ସେଟା ବି।
ହଁ, ଲ୍ୟାଣ୍ଡଲାଇନ୍ରେ ଆମେ କଏନ୍ ପକେଇକି କଲ୍ କରୁଥିଲୁ।
ହଁ, ଲ୍ୟାଣ୍ଡଲାଇନ୍। କିନ୍ତୁ ସେତେବେଳେ ଏତିକି ଜଣାଥିଲା କି ଲ୍ୟାଣ୍ଡଲାଇନ୍ ନମ୍ବର ମୁଁ ଯେମିତି ଦେଖିଲି code, STD code, STD code ଦେଖିକି ସାଙ୍ଗେ ସାଙ୍ଗେ ମାନେ ଜଣା ପଡ଼ିଗଲା କି ରାଉରକେଲାର STD code.
ଓ ମାଇ ଗଡ୍!
ଗଡ୍।
ତାପରେ
ତ ଖୁସି ଆଉ ତାପରେ ସାଙ୍ଗେ ସାଙ୍ଗେ ଫୋନ୍ ରିସିଭ୍ କରିକି କଥା ହେଲି। ଆଉ ମୁଁ କହିଲି, କ'ଣ କଲୁ ତୁ, ମୋତେ ଭାଇ ବନେଇଦେଲୁ ସମସ୍ତଙ୍କ ଆଗରେ।
ଆମେ ଆଗରେ ପୁରା ତୁ ତା ତୁ ତା ବେବା କଥାବାର୍ତ୍ତା ହଉଥିଲୁ ନା?
ହଁ, ଏମିତି। ତାପରେ
ତାପରେ ନାଇଁ କି ଆମେ ପୁଣି ନା ଫୋନରେ ହିଁ, ମୋତେ ମନେ ଅଛି, ଜଷ୍ଟ ଟିକେ ଇଣ୍ଟରପ୍ଟ କରୁଛି, ସରି। ତ ଫୋନରେ ହିଁ ଆମେ ଯେତେବେଳେ କଥା ହଉଥିଲୁ ରାଉରକେଲାରେ, ସେତେବେଳକୁ ନା ମାନେ ଆମେ ଚ୍ୟାଲେଞ୍ଜ କରିକି ତମେ ତମେ କହିକି କଥା ହେବା ଷ୍ଟାର୍ଟ କରିଥିଲୁ, ନାଇଁ କି? ଏମିତି କି ଯିଏ ଯଦି ମଝିରେ ତୁ କହିଦେଲା ମାନେ ସିଏ ମାନେ ହାରିଲା। କାହିଁକି ଏମିତି କରି କରି ବହୁତ ଅଭ୍ୟାସ କରି କରି ତମେ ତମେ ହେଇଗଲା ନା?
ହୁଁ, ତୁ ତାର ଚାଲିଥିଲା।
ତୁ ତାରରେ ଚାଲିଥିଲୁ ଆମେ ପୁରା।
ତ ସେଇଟା ମୋର ଷ୍ଟୋରି। ଆଉ ମାନେ ମୁଁ ଅପେକ୍ଷା କରିଥିଲି, ତାପରେ କଲ୍ ଆସିଲା, ତାପରେ ଆମର ରେଳଗାଡ଼ି ଆଉଥରେ ଷ୍ଟାର୍ଟ ହେଲା, କନଭରସେସନ୍ ଷ୍ଟାର୍ଟ ହେଲା, ଟିକେ ଦୁଃଖ ସୁଖ ହେଲୁ। ମୁଁ ପଚାରିଲି, କ'ଣ ପାଇଁ ତୁ ଏମିତି ନ କହିକି ପଳେଇ ଯାଇଥିଲୁ? ତ ଏମିତି ସିଏ ତାର ରିଜନ୍ସ କହିଲା କି ନାଇଁ, ମାନେ ଲାଇଫ୍ରେ ତାର ବହୁତ କିଛି ଚେଞ୍ଜେସ୍ ସେ ଚାହୁଁଥିଲା, ମାନେ ପାଷ୍ଟ ଯାହା ଥିଲା, ଯେଉଁ ସବୁ ଡିଷ୍ଟର୍ବାନ୍ସ ସେ ଦେଖିଥିଲା, ସେ ସବୁ ଛାଡ଼ି ଛୁଡ଼ିକି ସେ ନୂଆ ଲାଇଫ୍ ଷ୍ଟାର୍ଟ କରିବ ବୋଲି ପଳେଇଥିଲା। ତାପରେ ଧୀରେ ଧୀରେ ସବୁ ଡିସ୍କସନ୍ ଷ୍ଟାର୍ଟ ହେଲା, ତାର ମନ କଥା ଆହୁରି ଭଲସେ ବୁଝା ପଡ଼ିଲା, ଆଉ ଆମ ଦୁଇ ଜଣଙ୍କର ଇଣ୍ଟରାକ୍ସନ୍ ଆହୁରି ଡିପ୍ ହେଇଗଲା।
କିନ୍ତୁ ହଷ୍ଟେଲ ଲାଇଫ୍ ମାନେ ଅସମ ଥିଲା, ଯୋଉ ଏନ୍ଜୟ, ବିନ୍ଦାସ। ଏକ ତ ପୁଅ ପିଲା ଏଠି ସାମ୍ନାକୁ ଆସୁନଥିଲେ। ପୁଅ ପିଲା ସାମ୍ନାକୁ ଆସିଲେ ମାନେ ବଡ଼ ଟେନସନ୍ ଚାଲୁଥିଲା। ପୁଅ ପିଲା ବିଲକୁଲ ଆସୁନଥିଲେ। ଆଉ ଝିଅମାନେ ଆମେ ଯାହା କରିଛୁ, ଫାର୍ଷ୍ଟ ଇୟର୍ ଟିକେ ରହେ ସିନିୟର ଇଏ ସକାଶେ, ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ମାନେ ଏତେ ମସ୍ତି କରିଛୁ, ବାପରେ ବାପ, ମାନେ ଭୁଲି ପାରିବୁନି ସେ ହଷ୍ଟେଲ ଲାଇଫ୍କୁ ଆମେ।
ହଷ୍ଟେଲରେ ଥିଲା ବୋଲି ହିଁ ବହୁତ କିଛି ପାମ୍ପଡ଼ ବେଲି ବା ସକ୍ସେସ୍ ମିଳିଲା। ସୋ ଫୋନ୍ରେ କଥାବାର୍ତ୍ତା ଷ୍ଟାର୍ଟ ହେଲା, କିନ୍ତୁ ଯେତେବେଳେ ଫୋନ୍ରେ କଥାବାର୍ତ୍ତା ଷ୍ଟାର୍ଟ ହେଲା, ମ୍ୟାଡ଼ାମର ତ ଫର୍ଷ୍ଟ ଗୋଟେ କୋଶ୍ଚିନ୍ କି କ'ଣ ଭାବିକି, କ'ଣ ମନରେ ଇଚ୍ଛା ହେଲା ତୁ ଆସିକି ରାଉରକେଲାରେ ପହଞ୍ଚିଗଲୁ ଆଉ ଖୋଜାଖୋଜି ଚଲେଇଛୁ ମୋ ବିଷୟରେ, ମୋତେ ଖୋଜିକି ବାହାର କଲୁ, ମାନେ କ'ଣ ଇଣ୍ଟେନସନ୍ କ'ଣ? ମୋତେ ଡାଇରେକ୍ଟ ଇଣ୍ଟେନସନ୍ ପଚାରିଲା ବେଳକୁ ମୁଁ କିଛି କହିପାରୁଛି କିଛି ନାହିଁ। ମୁଁ କହିଲି, ନାଇଁ, ସେମିତି ଆଉ ମିସ୍ କରୁଥିଲି, ଆଉ ମାନେ ଇଚ୍ଛା ହେଲା ଦେଖା କରିବାକୁ, ତ ହଠାତ୍ କିନା ଏମିତି ଗୋଟେ ଛାଡ଼ିକି ପଳେଇ ଆସିଛୁ, ତ ସେଥିପାଇଁ ମନ ମାନିଲାନି ଆଉ ମୁଁ ଆସିଲି। ଆଉ ତ ଟିକେ ଟିକେ
ମନ ମାନେ ନା, ମନ ବୁଝେ ନା, ତୋତେ ଦେଖିବା ପାଇଁ ଥରେ ଖୋଜେ ବାହାନା।
ତମେ ମଝିରେ ତମେ ଏମିତି ଓଡ଼ିଆ ଗୀତ ପୁରା
ଆରେ, ଯେତେବେଳେ ଯୋଉଟା ଆସୁଛି ଗାଇଦେବା କଥା, ସେମିତି ଆସେ।
ଫିଲ୍ ହେଇଯାଉଛି ମୁଁ ହେଲା ବାବୁ।
Feel my love.
ଆମର ଗୋଟେ ଡାଇଲଗ ଥିଲା, ବାବୁ ପିଲ୍ ହେଇଗଲେ।
ପିଲ୍ ହେଇଗଲା ଭାଇନା, ପିଲ୍ ହେଇଗଲା ନାଇଁ କି? ହଉ। ତାପରେ କଣ ହେଲା?
ମୁଁ ଟିକେ ଫିଲ୍ ହେଇଗଲି, ଆଉ କ'ଣ ମାନେ ସେମିତି ଆଉ କହିପାରୁନି କି ମାନେ ମନରେ କ'ଣ ଚାଲିଛି କ'ଣ ନାହିଁ ଏମିତି। ଆଉ ମୁଁ କହିଲି ଟିକେ ଡିପ୍ ଥିଙ୍କିଙ୍ଗ ଥିଲା ଆଉ ମୋତେ ଦେଖା କରିବାକୁ ଇଚ୍ଛା ଥିଲା, ତ ପଳେଇ ଆସିଲି ଏମିତି ସେମିତି। ତ ସିଏ ଆକ୍ଚୁଆଲି ସେ ଜିନିଷଟାକୁ ମାନେ ତାର ମଜା ବଢ଼ିଆ ସେ ଉଠାଉଥିଲା, ମାନେ ମୁଁ ମୋର ଗୋଡ଼ ଝିକିବାରେ ଏକ୍ସପର୍ଟ ହେଇଯାଇଥିଲା। ଆଉ ମୁଁ ଆଉ କ'ଣ କରିବି? ମୁଁ ଗୋଟେ ପଏଣ୍ଟରେ ଧରିକି ବସିଛି, ମୋତେ କାହିଁକି ସମସ୍ତଙ୍କ ଆଗରେ ଇନସଲ୍ଟ କଲୁ ଏମିତି ଏମିତି କି ଗୋଟେ ଚାଲିଲା। ମାନେ ଆମର ମାସେ ଖଣ୍ଡେ ଏମିତି ସୁଖ ଦୁଃଖର ଗାଡ଼ି ଚାଲିଲା। ତାପରେ ମ୍ୟାଡ଼ାମ୍ ଆସିକି ଦଶହରା ଛୁଟିରେ ଘରକୁ ଆସିଥିଲେ, ମାନେ ଦଶହରା ଛୁଟିରେ ଘରକୁ ମାନେ ଗାଁକୁ ଆସିଥିଲେ। ତ ସେ ସମୟରେ ମନର ଏକ୍ସାଇଟମେଣ୍ଟ ଆହୁରି ଅଧିକା କି ଇଏ ମାନେ ପୁଣି ଆସିଛି ଫେରିକି ଛୁଟିରେ ଦେଖା ହବ, ଇଏ ହବ, ବହୁତ ମାନେ ବହୁତ ଏକ୍ସାଇଟମେଣ୍ଟ ଥିଲା। ତ ଆସିଲା ପରେ ଫୋନ୍ରେ କଥାବାର୍ତ୍ତା ହେଲା। ମୁଁ କହିଲି ଦେଖା ହେ ଏମିତି ସେମିତି, ନା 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 ଚାଲି ଚଲେଇଲା, ନାଇଁ ଦେଖା ହେବିନି ଏମିତି ସେମିତି ଦୁନିଆ ଟେନସନ୍। ଆକ୍ଚୁଆଲି ଗୋଟେ ଅଲଗା ରିଜନ୍ ଥିଲା ସେ ଦେଖା ନ ହେବାର କାରଣ, କିନ୍ତୁ ମୁଁ ଆଉ ଜାଣିଛି କି ମୁଁ ତ ଚଲେଇଥିଲି ଆଉ ମୁଁ ଟିକେ ଚେଷ୍ଟା କରୁଥିଲି କି ଦେଖା କରିବାକୁ ଦେଖା କରିବାକୁ ଏଇ। ଆଉ ଧୀରେ ଧୀରେ ମୋ ଭିତରେ ଏକ୍ସାଇଟମେଣ୍ଟ ବି ବହୁତ ଅଧିକା ହେଇଯାଇଥିଲା। ମାନେ ମୁଁ ବହୁତ ପକ୍କା ସିଓର ହେଇଯାଇଥିଲି, ମୋତେ ଏତେ ଇଣ୍ଡିକେସନ୍ ଯାକ ମିଳିଥିଲା ଲାଇଫ୍ରେ କି ମୁଁ ମୋର ଡ୍ରିମ୍ ଗର୍ଲ କିଏ ମୁଁ ଭାବି ସାରିଥିଲି କି ଯେ ହଁ, ମୋ ଲାଇଫ୍ରେ ମୋତେ ଇଣ୍ଡିକେସନ୍ ମିଳିଯାଇଛି ଆଉ ମୁଁ ଚାଲିଲି ଗାଡ଼ି ଧରିକି ହେଲା, ଆଉ ପଛକୁ ଫେରିବିନି ସେଇ ଟାଇପ୍ର। ଆଉ ଦେ ଦନାଦନ ଫୁଲ୍ କନଫିଡେନ୍ସରେ ଗୋଟେ ଦିନ ଫୋନ୍ରେ କଥା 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 କଥାରେ ମୁଁ "I love you" କହିଦେଲି ହେଲା। କଲ୍ ଚାଲିଛି, ଟାକିରେ ଫୋନ୍ କରିଦେଲା ସିଏ ନା। ମୁଁ ନା ମାନେ ସେ ଯେଉଁ କୁହନ୍ତିନି କି ମାନେ ହଠାତ୍ କିନା ପୁରା ମାନେ ଜିରୋରୁ ମାନେ ହିରୋରୁ ଜିରୋ ଫିଲ୍ ହେଲା ଭଳିଆ ଲାଗିଲା। ମୁଁ କହିଲି ମୁଁ କ'ଣ ଭୁଲ କରିଦେଲି କି? ମାନେ ସେମିତି କିଛି ଥିଲାନି ବୋଧେ, ମାନେ ମୁଁ ବୋଧେ ମୋ ଆଡ଼ୁ ଟିକେ ଅଧିକା କନଫିଡେନ୍ସ ହେଇଗଲି। ସେ ପୁରା ଫୋନ୍ କାଟିଦେଲା। ଆଉ ମାନେ ଡର ଭୟ ପଶିଗଲା, ମାନେ କାଳେ ଇଏ ପୁଣି ରାଗି ଯାଇଛି ନା କ'ଣ, ମନରେ ଆକୁ କ'ଣ ଗୋଟେ ଖରାପ ଫିଲ୍ ହେଇଛି, ଆଉ ଥରେ ଗାୟବ ହେଇଯିବ, ଆଉ ଥରେ ଖୋଜିପାରିବିନି, ସେ ସବୁ ଟେନସନ୍ ଚାଲିଲା। ତାପରେ ମୁଁ ଆଉ ଥରେ ଫୋନ୍ ଲଗେଇଲି ନା ଫୋନ୍ଟା କଟିଗଲା କହୁଛି। ଆଚ୍ଛା, ଫୋନ୍ କଟିଗଲା, ମୁଁ କ'ଣ କହିଲି ଶୁଣିଲୁ? ନା, ମୁଁ କିଛି ଶୁଣିନି ହେଲା। ନା, ତୁ କ'ଣ କହୁଛୁ ମୁଁ କିଛି ଶୁଣିନି, ଆଉ ମୋତେ ଯିବାର ଅଛି, ବ୍ୟସ୍ତ ଅଛି କହିକି ଫୋନ୍ଟା କାଟିଦେଇ ପଳେଇଲା। ମୁଁ ସେଦିନ ପୁଣି ମୁଁ କହିଲି ଇଏ ପୁରା ଡାଇଲମାରେ ରଖିଲା, ଆଉ ମୋ କଥାଟା ଶୁଣିଛି ନା ନାଇଁ, ଶୁଣିଛି ନା ନାଇଁ, ପୁରା ଟେନସନ୍ ହେଲା। ଆଉ ମୁଁ ଚାଲି ଟେନସନ୍ରେ ରାତାରାତି ସାଙ୍ଗସାଥି ସହିତ ମିଶିକି ଆମେ ସବୁ ମାନେ ସେ ସମୟରେ ଗାଡ଼ି ବାଇକ୍ ଡ୍ରାଇଭିଂ କରିକି ରାତାରାତି ପଳେଇଲୁ ସବୁ, ମାନେ କୋରାପୁଟ ସେ ମାନେ ଆମର ଛତିଶଗଡ଼ ସେଇ ରୁଟ୍ରେ ସବୁ ବୁଲାବୁଲି କରିବାକୁ ଡ୍ରାଇଭ୍ କରିକି ଟେନସନ୍ରେ, ମାନେ ପାଗଳ ପ୍ରେମୀ, ଆଉ କିଛି ବୁଝା ପଡ଼ିଲାନି। ଆଉ ମୋର ଫୋନ୍ 2-3 ଦିନ ଯାଏଁ ଆଉଟ୍ ଅଫ୍ ରେଞ୍ଜ, ଡ୍ରାଇଭ୍ରେ ଅଛି। ଆଉ ମୁଁ ଜାଣିଲି କି ମୁଁ ତ ଟେନସନ୍, ମୋତେ ଟେନସନ୍ ଦେଲା, ମୁଁ ତାକୁ ଟେନସନ୍ ଦିଏ।
ମୁଁ ଟେନସନ୍ ହେଇନଥିଲି, ମୁଁ ତ ଘରକୁ ପଳେଇଲି ନା ଭୁବନେଶ୍ୱର।
ସେ ସତ କଥା, କିନ୍ତୁ ମୁଁ ମୋ ମାନେ ମୁଁ ଭାବିଲି ଯେମିତି ସେମିତି ହବ, କିନ୍ତୁ ସେମିତି କିଛି ହେଲାନି। ଏ ବହୁତ ଷ୍ଟ୍ରଙ୍ଗ ହେଲା, ଚୁପଚାପ ପୁଣି ଭୁବନେଶ୍ୱର ପଳେଇଛି। ମୁଁ ଆସି ଖୋଜିଲା ବେଳକୁ ନାଇଁ।
ମୁଁ ଆକ୍ଚୁଆଲି କ'ଣ କହିଲେ, ମାନେ ଗୋଟେ 3 ଦିନ ପାଇଁ ହିଁ ଆସିଥିଲି। ଏକ ତ ଦଶହରା ବେଳକୁ 10 ଦିନର ହିଁ ହଲିଡ଼େ ଥାଏ, 3 ଡେଜ୍ ପାଇଁ ଆସିଥିଲି। ମୁଁ ହଷ୍ଟେଲ ରହୁଥିଲି ଆଉ ସେତେବେଳକୁ ୱିଣ୍ଟର ତ ଚାଲିଥାଏ, ରାଉରକେଲାରେ ତ ବହୁତ ହି ଥଣ୍ଡା। ତ କମ୍ବଳ ଫମ୍ବଳ ସବୁ ଆଣିବା ପାଇଁ, କାରଣ ବାପାଙ୍କ ଦେହ ଭଲ ନଥିଲା ବୋଲି ସମସ୍ତେ ଥିଲେ କଟକରେ, ତ ସେ ଘରେ କେବଳ ମାନେ ଚାବିଟା ଆଉ ଜଣଙ୍କ ଘରେ ଦିଆଯାଇଥିଲା। ମୁଁ ଡାଇରେକ୍ଟ ରାଉରକେଲାରୁ ଆଗେ ଆସିଲି ରାୟଗଡ଼ା। ରାୟଗଡ଼ାରୁ ମୁଁ ମାନେ ସବୁ ଜିନିଷପତ୍ର ମୋର ଯାହା ନେବାର ଥିଲା ସେସବୁ ପ୍ୟାକ୍ କରିକି ଆଜ୍ଞା ତାପରେ ଭୁବନେଶ୍ୱର ଗଲି, ସେଠି ଗାଁରେ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ତ ପଳେଇଲି।
ସରିଲା। ଆଉ ତାପରେ ଆଉ ଥରେ ମାନେ ଆଉ ଥରେ ଦେଖିବାର ସୁଯୋଗ ମିଳିଲାନି।
ସେଠି ଗଲା ପରେ ବାପାଙ୍କ ଦେହ ବହୁତ ହି ଖରାପ ଥିଲା, ବହୁତ ମାନେ ଡକ୍ଟର ଅଲରେଡ଼ି ଟାଇମ୍ ଦେଇ ଦେଇଥିଲା, ବଟ୍ ସେଇଟା ମୋତେ ଜଣା ନଥିଲା, ମୋତେ ଘରେ କେହି କହିନଥିଲେ। ଆଉ ମୁଁ ଯେତେବେଳକୁ ଯାଇଥିଲି ବାପାଙ୍କୁ ମାନେ ଯାଇ ବାପା ତାକୁ ହସ୍ପିଟାଲରେ ହିଁ ଥିଲେ, ନର୍ସିଂ ହୋମ୍ରେ। ଡକ୍ଟର ଆଉ ମାନେ ଏସ୍ସିବିରେ ମନା କରିଦେଇଥିଲା, ଆଉ ରଖନି ତମେ, କାହିଁକି ଏତେ ଟଙ୍କା ଖର୍ଚ୍ଚ କରୁଛ, ତାଙ୍କୁ ନେଇଯାଅ ନର୍ସିଂ ହୋମ୍ରେ କେଉଁଠି ରଖ। ବାପା ବିଲକୁଲ ଘରେ ରହିବାକୁ ରାଜି ହେଉନଥିଲେ ବୋଲି ଆମେ ନର୍ସିଂ ହୋମ୍ରେ ତାଙ୍କୁ ରଖିଥିଲୁ।
ତ ଏଇଟା ଗୋଟେ ଲାଇଫ୍ର ପୁଣି ଗୋଟେ ଆମ ମାନେ ଆମ ଦୁଇ ଜଣଙ୍କର ଲାଇଫ୍ର ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଷ୍ଟାର୍ଟ ହେଲା। ମାନେ ତାଙ୍କ ଘରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଚାଲିଥିଲା, ତାଙ୍କ ବାପାଙ୍କ ଦେହ ଭଲ ନଥିଲା। ସୋ ଏ ଭିତରେ ଆମର ଛୋଟ ଖୁସି ଭିତରେ ତାଙ୍କ ଲାଇଫ୍ରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ମାନେ ଆଗକୁ ଦେଖାଯାଉଥିଲା। ତ ପୁଣି ଗୋଟେ ମାନେ ଲାଇଫ୍ର ଗୋଟେ ନୂଆ ଟର୍ଣ୍ଣିଂ ଗୋଟେ ଆସିଲା, ମାନେ ତାଙ୍କ ଫାଦରଙ୍କୁ ନେଇକି।
ତ ଯେତେବେଳକୁ ମୁଁ ଗଲି ବାପାଙ୍କୁ ଦେଖା କରିବାକୁ, ବାପା ମାନେ ୱେଟ୍ ଲସ୍, ମାନେ କିଛି ନଥିଲା ବଡ଼ିରେ, ଖାଲି ଗୋଟେ ସ୍କିନ୍, ମାନେ ବୋନ୍ ଉପରେ ସ୍କିନ୍ ଥିବା ଭଳିଆ ସେମିତି ହିଁ। ଆଉ ବାପାଙ୍କର ଯେମିତି ଗାଲ ଫାଲ ସବୁ ପଶି ଯାଇଥିଲା, ଖାଲି ଦାନ୍ତ ଫାନ୍ତ ସବୁ ବାହାରି ଯାଇଥିଲା, ମାନେ ତାଙ୍କୁ କ୍ୟାନ୍ସରଟା ପୁରା ଖାଇସାରିଲାଣି ସେତକୁ ବଡ଼ିକୁ। ଷ୍ଟିଲ୍ ମୁଁ ଜାଣିନଥିଲି ବାପାଙ୍କୁ ଲାଷ୍ଟ ଟାଇମ୍ ଦେଇ ଦେଇଛନ୍ତି କି କ'ଣ ବୋଲି। ବାପା କିନ୍ତୁ ଘରକୁ ବିଲକୁଲ ଆସୁନଥିଲେ। ତ ମୋତେ ବୋଉ କହିଲେ, ତୁ ଯା, ବାପାଙ୍କୁ ନର୍ସିଂ ହୋମ୍ରୁ ଜବରଦସ୍ତି ନେଇକି ଆସିବୁ ଘରକୁ। ଆଉ ମୁଁ ଗଲି, ବାପାଙ୍କ ପାଖରେ ବସିଥିଲି। ତାପରେ ବାପା ନା ମୋତେ, ମାନେ ସିଏ ମୋତେ ହଷ୍ଟେଲରେ ଯେଉଁ ଛାଡ଼ିଥିଲେ, ମାନେ ଫାଷ୍ଟ ଯେଉଁ ମୋର ଆଡ଼ମିସନ୍ ହେଇଥିଲା, ସେଇଟା ହେଉଛି ବାପାଙ୍କ ମୋର ଦେଖା ସାକ୍ଷାତ, ସେଇଟା ହେଉଛି ଲାଷ୍ଟ ଥିଲା। ତା ମଝିରେ ମୁଁ ଘରକୁ ଆସିଥିଲି, ମାସେ ରହିଥିଲି, ମାନେ କଲେଜରୁ TC ନେଇଥିଲି। ଏଇସବୁ ବିଷୟରେ ବାପା କିଛି ନଥିଲା, କାରଣ ବାପା ଅଲରେଡ଼ି କଟକରେ ସେଇଠି ହିଁ ଥିଲେ। ତ ବାପା ନା ମୋତେ ପୁରା ଭୁଲି ଯାଇଥିଲେ। ତ ମୁଁ ତାଙ୍କ ପାଖରେ ବସିଛି, ବହୁତ ସମୟ ହେଲା ବସିଛି, କିନ୍ତୁ ସିଏ ମୋତେ ଚିହ୍ନି ହିଁ ପାରୁନଥିଲେ ବାପା। ତାପରେ ମୋର ବଡ଼ ବୋଉ ଜଣେ ଥିଲେ, ସିଏ କହିଲେ କି ମୋତେ, ଆକ୍ଚୁଆଲି ସିଏ ହିଁ ନର୍ସିଂ ହୋମ୍ ନେଇକି ଯାଇଥିଲେ ମୋ ବଡ଼ ବୋଉ। ବଡ଼ ବୋଉ କହୁଛନ୍ତି, ଆଉ ଦେଖୁନୁ ଗୁଡ଼ିଆ ଆସିଛି ହେଲା। କିଏ ଗୁଡ଼ିଆ? କାଇଁ ମୁଁ ତ ତାକୁ ଜାଣିନି, ମୋତେ ଏମିତି କହିଲେ ଦେଖିକି। ତ ଆକ୍ଚୁଆଲି ବାପା ମୋତେ ଆମ ଘରେ ସମସ୍ତଙ୍କଠୁ ଅଧିକ ଭଲ ପାଆନ୍ତି, ବଟ୍ ସିଏ ଦେଖିକି କହିଲେ ମୋତେ ଚିହ୍ନି, କହିଲେ ମୁଁ ଚିହ୍ନି ପାରୁନି ତାକୁ, କିଏ ସିଏ ବୋଲି। ତାପରେ ବଡ଼ ବୋଉ ବହୁତ କହିଲା କି ଗୁଡ଼ିଆ ସାନ ଝିଅ ତୋର। ତ ସିଏ ତାପରେ ମୋ ସହିତ କଥା ହେଲେ। ତ ମୁଁ କହିଲି, ବାପା ଚାଲ ଘରକୁ ଯିବା, କାହିଁକି ଏଇଟା ମୁଁ ଆସିଛି 4-5 ଦିନ ପାଇଁ, ଆଉ ସେ ଘରକୁ ଯିବା ବୋଲି ଚାଲ। କହିଲେ ଘରକୁ ଯିବି, ଆଉ ମୋତେ ଯେମିତି କେହି ହଇରାଣ କରିବନି ମୁଁ ଘରକୁ ଗଲେ, ମୋତେ ସମସ୍ତେ ଏକୁଟିଆ ଛାଡ଼ିଦେବ। ମୁଁ କହିଲି ହଁ ଛାଡ଼ିଦେବୁ, ତୁମେ ଚାଲ ଘରକୁ, ମୁଁ 5 ଦିନ ପାଇଁ ଆସିଛି, 5 ଦିନ ମୋ ସହିତ କାଟିବ ଦିନ। ଘରକୁ ଆସିଲେ ସିଏ, ମୁଁ ତାଙ୍କୁ ଦେଖିକି ଏତେ ଡରୁଥିଲି, ସିଏ ତାକୁ ମୋତେ କହୁଥିଲେ କି ତୁ ମୋତେ ଟିକେ ଧର ବୋଲି, ମୁଁ ତାଙ୍କୁ ଧରି ପାରୁନଥିଲି, କାରଣ ମୁଁ ଯେଉଁ 3-4 ମାସରେ ତାଙ୍କୁ ଦେଖିଲି ନା, ସିଏ ପୁରା ପୁରା ଚେଞ୍ଜ ହେଇଯାଇଥିଲେ। ମୁଁ ନିଜେ ଡରି ଯାଉଥିଲି ତାଙ୍କୁ ଦେଖିକି। ମୁଁ ତାଙ୍କୁ ସେତିକି ବି ସାହାରା ଦେଇପାରୁନଥିଲି କି ନା ବାପା ମୁଁ ଧରିବି, କାରଣ ବାପା ଶୋଇଲେ ଉଠି ପାରୁନଥିଲେ। ମୋତେ ତ କହୁଥିଲେ ଗୁଡ଼ିଆ ମୋତେ ଟିକେ ଧ ମୁଁ ଉଠିବି, ମୁଁ ସେତିକି ବି କରିପାରୁନଥିଲି ତାଙ୍କୁ। ଷ୍ଟିଲ୍ ମୁଁ ଜାଣିନଥିଲି ଡକ୍ଟର ଓନ୍ଲି 7 ଡେଜ୍ ୟା 10 ଡେଜ୍ ବାପାଙ୍କୁ ଦେଇଛି ବୋଲି, ମୁଁ ସେତିକି ବି ଜାଣିନଥିଲି। ତ ସେତକୁ କୁଆଁର ପୁନେଇ ଟାଇମ୍ ଥାଏ, ମୁଁ ମୋର ସକାଳୁ ରାଉରକେଲା ତାପରେ ପଳେଇଲି, ରାଉରକେଲା ପଳେଇଲି। ତାପରେ ସେ ସମୟରେ କ'ଣ ଜିନ୍ଦଲର କିଛି ଆସିଥିଲା, ବାପାଙ୍କ ସିଗ୍ନେଚର୍ ଫିଗ୍ନେଚର୍ ଦରକାର ଥିଲା ସବୁ। ତ ସେ ସମୟରେ ବାପାଙ୍କର ମାନେ ଗୋଟେ ସ୍କଲାରସିପ୍ ତରଫରୁ ଜିନ୍ଦଲର କିଛି ଅଫର୍ ଆସିଥିଲା ଜବ୍ ପାଇଁ, ଯେମିତିକି ଆମେ କଲେଜ ସରିଲା ପରେ ଆମେ ସେଇଠି ଜବ୍ ଜଏନ୍ କରିପାରିବୁ ବୋଲି। ବାପାଙ୍କର ଗୋଟେ ମେନ୍ ସିଗ୍ନେଚର୍ ଦରକାର ଥିଲା, ବଟ୍ ସେ ସିଗ୍ନେଚର୍ ପାଇଁ ମୁଁ ଘରକୁ ପଠେଇଲି କି ମୋତେ ଗୋଟେ ସିଗ୍ନେଚର୍ ସ୍କାନ୍ କରିକି ଦିଅ ବୋଲି। କିନ୍ତୁ ମୋ ଭଉଣୀ ସିଗ୍ନେଚର୍ କରିକି ଦେଲେ, ବାପା ଆଉ ପେନ୍ ବି ଧରିପାରୁନଥିଲେ। ତ ମୁଁ କହିଲି ଆଉ ବାପାଙ୍କ ସିଗ୍ନେଚର୍ କାହିଁ ଆସିଲାନି, ତୁ କାହିଁ କରିକି ଦେଲୁ? ତ ସେ କହିଲେ ନାଇଁ କିଛି ନାହିଁ, ବାପା ଶୋଇଛନ୍ତି, ତୋତେ ଅର୍ଜେଣ୍ଟ ଦରକାର ଥିଲା। କିନ୍ତୁ ବାପାଙ୍କର ସେତେବେଳକୁ ଗୋଟେ ଚୋକ୍ ପଳେଇ ଆସିଥିଲା, ମାନେ ସକାଳ 9ଟା ବେଳକୁ ବାପାଙ୍କର ଗୋଟେ ଚୋକ୍ ପଳେଇ ଆସିଥିଲା। କିନ୍ତୁ ସେତେବେଳକୁ ବି ମାନେ ମୁଁ 9ଟା 10ଟାର କନଭରସେସନ୍, ମୋତେ ସେତେବେଳକୁ ବି କେହି କହିନଥିଲେ। ତାପରେ ରବିବାର ଥାଏ, ମୋତେ ମନେ ଅଛି, ସନ୍ଧ୍ୟା 4ଟା ବେଳକୁ ଆମେ ଥିଲୁ। ବାପା 4ଟା ବେଳକୁ ଏକ୍ସପାୟାର କରିଗଲେଣି, କିନ୍ତୁ ମୋତେ ଘରୁ କିଛି ଖବର ଆସିନଥିଲା। ଟିଲ୍ 8 ଓ କ୍ଲକ୍ ପର୍ଯ୍ୟନ୍ତ ମୋତେ କିଛି ଆସିନଥିଲା ଖବର।
ଘରୁ ଆକ୍ଚୁଆଲି ଆସିନଥିଲା, ବଟ୍ ଇଏ ମୋତେ ସନ୍ଧ୍ୟା 5ଟାରେ ଜଣେଇଥିଲେ। ତାପରେ ମୋର ଲୋକାଲ୍ ଗାର୍ଡ଼ିଆନ୍ ଆସିଥିଲେ 8ଟା 8:30 ବେଳକୁ ଘର, ମାନେ ହଷ୍ଟେଲ ଆସିଥିଲେ ମୋତେ ନେବା ପାଇଁ। ବଟ୍ ଆମର ସୁପରିଟେଣ୍ଡେଣ୍ଟ ଆମକୁ ଛାଡ଼ି, ମୋତେ ଛାଡ଼ିଲେନି, କ'ଣ କରିବୁ ଯାଇକି ତୁ ସେଇଠି ବୋଲି। କାରଣ ବାପାଙ୍କୁ ଅଲରେଡ଼ି କ୍ୟାନ୍ସର, ବଡ଼ିକୁ ବେଶୀ ସମୟ ରଖିବେନି ସେମାନେ। ଇମିଡ଼ିଏଟ୍ ମାନେ 4ଟା, ମାନେ ସନ୍ଧ୍ୟା 8ଟା ଭିତରେ ବାପାଙ୍କର ସଂସ୍କାର ହେଇଯାଇଥିଲା ପୁରୀରେ। ତ ଲାଇଫ୍ରେ ସବୁଠୁ ବଡ଼ ଅଫସୋସ, ବାପାଙ୍କୁ ଦେଖିନି ଲାଷ୍ଟ ମୋମେଣ୍ଟରେ। ବାପାଙ୍କୁ 11ରେ ମୁଁ ଯାଇଥିଲି, ଦେଖା କରିକି ଆସିଲି। ଦେଖିବି କ'ଣ, ଆଉ ତ କିଛି ନଥିଲା। ମୋ ଭାଗ୍ୟ ଦେଖିରେ।
ତମେ ବେଶୀ ଇମୋସନାଲ୍ ହଉଛ ହେଲା। ତ ଯେଉଁଦିନ ମାନେ ୟାଙ୍କ ବାପାଙ୍କର ଡେଥ୍ ହେଇଥିଲା, ସେଇଦିନ ମାନେ ମୋ ଦ୍ୱାରା କ'ଣ ମାନେ ମୋତେ ଟିକେ 4ଟା ଏମିତି ବେଳକୁ ଜଣା ପଡ଼ିଯାଇଥିଲା କି ଏମିତି ମାନେ ତାଙ୍କ ମାଇଁ ପାଖରେ ଘର ଆମ ପଡ଼ିଶା ଘର ଥିଲେ, ତ ତାଙ୍କର ଘର ଖବର ମୁଁ ଜଣା ପଡ଼ିଯାଇଥିଲା। ତ ମୁଁ ଆକ୍ଚୁଆଲି ୟାଙ୍କ ଘର ପରିସ୍ଥିତି ଜାଣିନଥିଲି କି ଆକୁ ମାନେ ଜଣେଇନାହାନ୍ତି ବୋଲି। ମୁଁ 5ଟା ବେଳକୁ ମାନେ ଫୋନ୍ କରିଦେଇଛି ଆଉ ମାନେ କଥା ହେଇଯାଇଛି। ଆଉ ତ ମୁଁ ସେଦିନ ଲାଇକ୍ ମାନେ ବହୁତ ସରପ୍ରାଇଜ୍, ମୁଁ ଉଲ୍ଟା ମୁଁ ସରପ୍ରାଇଜ୍ ହେଇଗଲି। ମାନେ ଯା ମାନେ କଥା କଥାରେ ମୁଁ ଜାଣିବାକୁ ଚେଷ୍ଟା କଲି ଆଉ ମୁଁ ମାନେ ଏମିତି ସରି ବରି ଟାଇପ୍ର ଗୋଟେ ଟାଇପ୍ର ମାନେ ଗୋଟେ ବୁଝେଇବା ପାଇଁ, ସାହସ ଦେବା ପାଇଁ ଭଳିଆ ଏମିତି ଟାଇପ୍ର କଥାବାର୍ତ୍ତା କରୁଥିଲି। ଦେନ୍ I realise କି ମାନେ ମୁଁ କହିନାହାନ୍ତି ଆଉ ଘରେ, ଆଉ କହିନାହାନ୍ତି ମାନେ ମୁଁ ମୋର ଇଣ୍ଡିକେସନ୍ ମୋର କଥାବାର୍ତ୍ତାରେ ଇଏ ବି ଜାଣିଦେଲା। ତ ମୁଁ କହିଦେଲି କି ଏମିତି ମେ ବି ଘରେ ଜଣେଇ ନାହାନ୍ତି। ଆଉ ସେଦିନ ମାନେ ଅଲମୋଷ୍ଟ ହୋଲ୍ ନାଇଟ୍ ମୁଁ ଆ ସହିତ କଥା ହେଇଥିଲି। ମାନେ ବହୁତ ଜିନିଷ, ମାନେ ସେଦିନ ମାନେ ଆମର ଗୋଟେ ଲାଇଫ୍ରେ ନୂଆ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା। ଗୋଟେ ଆର ମାନେ ଫାଦର ପ୍ରତି ଯେଉଁ ଲଭ୍ ଆଫେକ୍ସନ୍ଟା ଥିଲା, ସେଇଟାକୁ ନେଇକି ମୋର ମାନେ ଟିକେ ମାନେ ମୁଁ ଟିକେ ବହୁତ ଏଫେକ୍ଟ ହେଲି। ମାନେ ଇଏ ଆଉ ଲାଇଫ୍ରେ ଗୋଟେ ଅଲଗା ଡାଇରେକ୍ସନ୍ଟା ରେ ମାଇଣ୍ଡଟା ଚେଞ୍ଜ ହେଇଗଲା। ମାନେ କିଛି କରିକି ଦେଖିଲା ଭଳିଆ, କିଛି ଗୋଟେ ରେସ୍ପନ୍ସିବିଲିଟି ନେଲା ଭଳିଆ। ମାନେ ଆ ପୂର୍ବରୁ ମାନେ ମୋର କିଛି ମାନେ ଡାଇରେକ୍ସନ୍ ହିଁ ନଥିଲା, ମୁଁ ଗୋଟେ ମସ୍ତି ଟାଇପ୍ର ଲାଇଫ୍ ବଞ୍ଚୁଥିଲି। ତ ତା ଏଇ ଇନସିଡେଣ୍ଟ ପରଠାରୁ ନା ମାନେ ଆମ ଲାଇଫ୍ରେ ବହୁତ ମାନେ ଡିଫରେଣ୍ଟ ସିଚୁଏସନ୍ କ୍ରିଏଟ୍ ହେଇଗଲା। ସିଏ ମାନେ ଫ୍ୟାମିଲିରେ ତାଙ୍କର ଏତେ ବଡ଼ ଲସ୍ ଦେଖିକିରି ସିଏ ବି ଗୋଟେ ସିରିୟସ୍ ହେଇଗଲା ତା ଲାଇଫ୍କୁ ନେଇକି। ମୁଁ ବି ସେ ଫୋର୍ସ ଆଉ କରିପାରୁନଥିଲି। ଏମିତି ଏମିତି ମାନେ ଗୋଟେ ମାନେ friendship, but there is a distance ହେଲା। ମାନେ ସେ ଯେଉଁ ଭଲ ପାଇବା ଥିଲା, ସବୁ ଥିଲା, ବଟ୍ ଆମ ଭିତରେ ବହୁତ ଗୋଟେ ଟାଇପ୍ର ମାନେ ଡିଷ୍ଟାନ୍ସ ମେଣ୍ଟେନ୍ ରହିଯାଇଥିଲା। କେୟାରିଂ ଥିଲା, ସବୁ କିଛି ଥିଲା, but still there is a ମାନେ ଗୋଟେ ରେସ୍ପେକ୍ଟ ମେଣ୍ଟେନ୍ କରିବା ପାଇଁ ଗୋଟେ ଜଣା ନାହିଁ ଗୋଟେ କ'ଣ ଥିଲା, ସେ ଡିଷ୍ଟାନ୍ସଟା ଥିଲା ହେଲା। ସେତେ ମାନେ ଆଗକୁ ବଢ଼ିବା ପାଇଁ ସାହସ ହେଉନଥିଲା ଦୁଇ ଜଣଙ୍କୁ, ଜଷ୍ଟ because of କି ମାନେ ଫ୍ୟାମିଲି କି ମାନେ ବହୁତ କିଛି କ୍ୱେଶ୍ଚିନ୍ ଥିଲା ମାଇଣ୍ଡରେ ଅନ୍ ମାନେ ସବୁଆଡ଼ୁ, ଫ୍ୟାମିଲି, କରିୟର, ବହୁତ କିଛି। ସବୁ ଜିନିଷରେ ଖାଲି ନିଜକୁ କେଉଁଠି ଷ୍ଟାଣ୍ଡ କରୁଛୁ ସେଇ ହିସାବରେ ଭାବିକି ଆଗକୁ ସାହସ ହେଉନଥିଲା ଆମେ ଜଣ ବଢ଼ିବା ପାଇଁ। ମାନେ ସ୍ପେସିଫିକାଲି ମୋତେ ତ ସାହସ ହେଉନଥିଲା। ତ ଏମିତି କଥା ହଉ 6 ମାସ ମାନେ ଆମେ ଏମିତି ଆମ ଭିତରେ ଦୁଃଖ ସୁଖ ହେଉଥିଲୁ। ଆଉ ଏ ମଝିରେ ସେ ସବୁବେଳେ ମାନେ ଫିଲ୍ କରେ କି ଯେମିତି ହଷ୍ଟେଲକୁ ତା ସାଙ୍ଗସାଥି ମାନଙ୍କର ଯେଉଁମାନେ ଫ୍ୟାମିଲି ଲୋକ ଆସନ୍ତି କି ଗାର୍ଡ଼ିଆନ୍ ଆସନ୍ତି, ତ ସେ ତାକୁ ବହୁତ ମନ ଦୁଃଖ ହୁଏ ସେ ଟାଇମ୍ରେ। ତ ଦେଖୁ ଦେଖୁ ଖରା ଛୁଟି ଆସିଲା। ତ ଖରା ଛୁଟିରେ ବି ସେମିତି ସମସ୍ତେ ଯିଏ ଯାହାର ଫ୍ୟାମିଲି ମେମ୍ବର ଆସିକି ସବୁ ହଷ୍ଟେଲରେ ଯିଏ ଯାହାର ଘରକୁ ଫେରୁଥିଲେ। ତ ଇଏ ବି ମାନେ ଘରକୁ ଆସିବା ପାଇଁ ପ୍ଲାନ୍ କଲା। କିନ୍ତୁ ସେ ସମୟରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି ଥିଲା ଆମ ଲାଇଫ୍ରେ। ସିଏ ମାନେ ଆସିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ତାକୁ ଆସିବା ପାଇଁ ଟିକେଟ୍ ମିଳୁନଥିଲା।
ଟିକେଟ୍ ଥିଲା, ବଟ୍ ଗୋଟେ ଟିକେଟ୍ କ'ଣ RAC ନା କ'ଣ କୁହନ୍ତି ନା, ସେଇଥିରେ ଆମେ ଦିଟା ଝିଅ ଆସୁଥିଲୁ।
ତ ଗୋଟେ, ହଁ, RACରେ ଗୋଟେ ଟିକେଟରେ ଦୁଇ ଜଣଙ୍କର ଆସିବାର, ଦୁଇ ଜଣ ମାନେ ପ୍ଲାନ୍ କରୁଥିଲେ ଆସିବା ପାଇଁ। ଆଣ୍ଡ that two ସେ ଟ୍ରେନ୍ଟା ହେଉଛି ଆମର ଧନବାଦ ଆଲେପି ହେଲା, କାଇଣ୍ଡ ଅଫ୍ ଲାଇକ୍ ଇଣ୍ଡିଆର one of the longest train ହେଲା, ଲଙ୍ଗ ରୁଟ୍ ଟ୍ରେନ୍। ଆଉ ବହୁତ ଭିଡ଼ ହୁଏ ସେ ଟ୍ରେନ୍ରେ। ତ
ଆକ୍ଚୁଆଲି ଆମକୁ ମାନେ ଟ୍ରେନରେ ଚଢ଼ିବାକୁ ବି ଆମେ ଦିଟା ଝିଅ ଆମେ ଏତେ ଜାଣିପାରୁଥିଲୁ, ନୂଆ ନୂଆ ସେତେବେଳକୁ ଜଷ୍ଟ ଘରୁ ବାହାରିଥିଲୁ ଆଉ ଏଜ୍ରେ ବି ବହୁତ କମ୍ ଥିଲୁ ଆମେ ଦୁଇ ଜଣ। ତ ଦୁଇ ଜଣଙ୍କୁ ରାଉରକେଲାରେ ପୁଣି ଆମକୁ ରାତି 9ଟାରେ ଆମର ଟ୍ରେନ୍ ଥିଲା।
ଜଣେ କି ଚଢ଼େଇବାକୁ ବି ନଥିଲା କି ଆମେ ଏତେ ଲଗେଜ ନେଇକି ଯାଉଛୁ, କେମିତି ଚଢ଼ିବା, କେଉଁଠି ପୁଣି ଗୋଟିଏ ମାତ୍ର ସିଟ୍, କେମିତି ରାତି ଯାକ ଶୋଇବୁ, ଏମିତି ବହୁତ କିଛି ଷ୍ଟ୍ରେସ୍ ଥିଲା। ଥିଲ୍ କିଏ ଆସିଥିଲା ମୋତେ ଛାଡ଼ିବାକୁ? ମୋତେ ଜଣେ ମୋ ସାଙ୍ଗର ଭାଇ ଆସିଥିଲେ ଆମକୁ ଛାଡ଼ିବା ପାଇଁ।
ହଁ, ତ ମୁଁ ଏସବୁ ଜାଣିକି ମୁଁ ତାକୁ କହିଲି, ମୁଁ ଆସିକି ପହଞ୍ଚିବି, ମୁଁ ନେଇକି ଯିବି। ମାନେ ମୁଁ ତ ଗୋଟେ ମାନେ ତାକୁ ସରପ୍ରାଇଜ ମାନେ ପ୍ଲାନ୍ କରିବି ଭାବୁଥିଲି, କିନ୍ତୁ ତାକୁ ମୁଁ କହିଲି ମୁଁ ଆସିବି ଆସିବି ବୋଲି। ସେ ବହୁତ ମନା କଲା, ଆସୁନି ଆସୁନି ବୋଲିଲା। ତାପରେ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆସିବିନି ବୋଲି। କିନ୍ତୁ ମୋ ମନ ମାନିଲାନି।
ସିଏ ଆସିଲେ କୋଉଠି କହିଲେ, ସମ୍ବଲପୁରରେ ସେ ଗାଡ଼ିକୁ ଧରିବେ ବୋଲି ଆସିଥିଲେ।
ହେଲେ ସେ ଯେ ସେଦିନର ଗୋଟେ ବଢ଼ିଆ ମାନେ ଇଣ୍ଡିଆନ୍ ରେଲୱେ ନା ଆମ ଲଭ୍ ଷ୍ଟୋରିର ମାନେ ବହୁତ ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଛି, ମାନେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଛି, ଯିଏକି ଆମ ଦୁଇ ଜଣଙ୍କୁ ମିଶେଇବାରେ ମାନେ କେବେ ବି ଫେଲ୍ ହେଇନି। And I am talking about ମାନେ 10 ବା ମାନେ ପାଖାପାଖି 13-14 ବର୍ଷ ତଳର ଷ୍ଟୋରି, ଯେଉଁ ସମୟରେ କି ମାନେ ଆଜ୍ ଏ ଇଣ୍ଡିଆନ୍ ରେଲୱେର ପଞ୍ଚୁଆଲିଟି ହିସାବରେ ଯଦି ଦେଖିବ ତ କେବେ ବି ଟ୍ରେନ୍ ଯାକ ଟାଇମ୍ରେ ଆସନ୍ତିନି ହେଲା। ବର୍ତ୍ତମାନ ବହୁତ ଟାଇମ୍ରେ ଚାଲୁଛନ୍ତି, ମାନେ ହ୍ୟାଟ୍ସ ଅଫ୍ ଟୁ ଇଣ୍ଡିଆନ୍ ରେଲୱେର ଇମ୍ପ୍ରୁଭମେଣ୍ଟ। ବଟ୍ ସେ ଟାଇମ୍ରେ ମାନେ କେବେ ବି କୌଣସି ଟ୍ରେନ୍ ଟାଇମ୍ରେ ଆସେନି ହେଲା। ରାତି 7:30ରେ ମାନେ ଏମାନଙ୍କର ଟ୍ରେନ୍ ଥିଲା ରାଉରକେଲାରୁ, ଆଉ ସେଇ ଟ୍ରେନ୍ଟି ଆସିକି ସମ୍ବଲପୁରରେ ପହଞ୍ଚିବାର ଥିଲା ଇଭିନିଂ 9:45ରେ। ଆଉ ମୋତେ ଆକୁ ହେଲ୍ପ କରିବାର ଥିଲା ୟା ଆକୁ ମାନେ ସିଚୁଏସନ୍ରେ ମାନେ ଗୋଟେ ଷ୍ଟାଣ୍ଡ ନେବା ପାଇଁ ମୋ ପାଖରେ ଖାଲି ଗୋଟେ ଅପସନ୍ ଥିଲା। ସମ୍ବଲପୁର ଯାଇ ଗୋଟେ ଟ୍ରେନ୍ ଯାଉଥିଲା ରାୟଗଡ଼ାରୁ, ସିଏ ଥିଲା ଦିନ 2:30ରେ, ଆଉ ସିଏ ଯାଇକି ସମ୍ବଲପୁରରେ ପହଞ୍ଚୁଥିଲା 9:30ରେ। ମାନେ 9:30ରୁ 9:45, ମାନେ 15 ମିନିଟ୍ର ୱିଣ୍ଡୋ ମୋତେ ମିଳୁଥିଲା। ଆଉ ମୁଁ ମାନେ ବହୁତ ମାନେ ହୋପଲେସ୍ ହେଇକି ଥିଲି କି ଯେ ମୁଁ ଡେଫିନେଟଲି ମିସ୍ କରିଯିବି ଆଉ ଆକୁ ମାନେ କ୍ୟାଚ୍ କରିପାରିବିନି। ଜଷ୍ଟ ଗୋଟେ ଆଶାରେ ଟ୍ରେନ୍ରେ ଚଢ଼ିଗଲି, ଚାଲିଲି। ଆଉ ମୁଁ ତ ଅପେକ୍ଷା କରୁଛି, ଅପେକ୍ଷା କରୁଛି, କେମିତି ଆସିବ, କେମିତି ଆସିବ, କେମିତି ଆସିବ। ଲକିଲି ମାନେ ସେ ବାଟ ଯାକ ଟ୍ରେନ୍ରେ ସମସ୍ତେ ଖାଲି ମାନେ ଟ୍ରେନ୍ ଏଗେନଷ୍ଟ, ମାନେ ସେ ରାୟଗଡ଼ା ସମ୍ବଲପୁର ଟ୍ରେନ୍ ଏଗେନଷ୍ଟ ଖାଲି ନେଗେଟିଭ୍ କହି ଚାଲିଛନ୍ତି, କହିଛନ୍ତି ଏ ଟ୍ରେନ୍ ଜୀବନରେ କେବେ ବି ଟାଇମ୍ରେ ପହଞ୍ଚେନି, ସବୁବେଳେ ଘଣ୍ଟାଟେ ଲେଟ୍ରେ, ଘଣ୍ଟାଟେ ଲେଟ୍ରେ, ଘଣ୍ଟାଟେ ଲେଟ୍ରେ, ଘଣ୍ଟାଟେ ଲେଟ୍ରେ। ଆଉ ମୁଁ ଆଉ ମାନେ ଡିପ୍ରେସନ୍ରେ ପଳେଇଗଲିଣି କି ଏ ମୁଁ କ୍ୟାଚ୍ କରିପାରିବିନି। କିନ୍ତୁ ଦେଖୁ ଦେଖୁ ଟ୍ରେନ୍ଟା ହାଫ୍ ଆନ୍ ଆୱାର ଅର୍ଲି ପହଞ୍ଚିଥିଲା ସେଦିନ। ମାନେ ଯେଉଁଟା 9:30ରେ ପହଞ୍ଚିବା ଟ୍ରେନ୍ଟା 9ଟା ବେଳେ ପହଞ୍ଚି ଯାଇଛି ସମ୍ବଲପୁରରେ। ମୁଁ ଭାରି ଖୁସି, ଯାଉ ମୋତେ ଗୋଟେ ମାନେ 45 ଟାଇମ୍ର ମାନେ ମିନିଟ୍ସର ୱିଣ୍ଡୋ ମିଳିଗଲା। ଆଉ ସେ ଟ୍ରେନ୍ ଆସିବ, ସେ 15 ମିନିଟ୍ ରହିବ, ସେ ଭିତରେ ତାକୁ ଖୋଜିକି ବାହାର କରିଦେବି ସେ କେଉଁଠି ଅଛି କ'ଣ ନାହିଁ। Because ଆ ପାଖରେ ଟିକେଟ୍ ନାହିଁ, ସେ ରିଜର୍ଭ ଟିକେଟ୍ ତ ନଥିଲା, ସେ କେଉଁଠି ବସିଛି କ'ଣ ନାହିଁ କିଛି ଇନଫର୍ମେସନ୍ ନାହିଁ, ଫୋନ୍ କଣ୍ଟାକ୍ଟ ତ ନାହିଁ ଥରେ ହଷ୍ଟେଲରୁ ବାହାରିଲା ପରେ। ତ ସେକେଣ୍ଡ ଯାଇକି ଇନକ୍ୱାରି କଲେ, ସେ ଟ୍ରେନ୍ଟା ଆସିକି ପହଞ୍ଚୁଛି 9:45ର ଟ୍ରେନ୍ଟା ଆସିକି ନାଇଟ୍ 10:30ରେ ଆସିକି ପହଞ୍ଚୁଥିଲା। ତ ଅଲମୋଷ୍ଟ ମାନେ ମୋତେ ଇଣ୍ଡିଆନ୍ ରେଲୱେ ସେଦିନ ମାନେ ବଞ୍ଚେଇ ଦେଲା କି ମାନେ ଟାଇମ୍ରେ ଦୁଇଟା ଯାକ ଭିତରେ ଏତେ ଗ୍ୟାପ୍ ରଖିଲା କି ଗୋଟେ ଅର୍ଲି ଆସିଗଲା ଆଉ ଗୋଟେ ଲେଟ୍ରେ ପହଞ୍ଚିଲା। ତ ଲକିଲି ମୁଁ ୱେଟ୍ କରିଛି ଆଉ ଖୁସି ଖୁସି ଆସିବ। ଆଉ ଆପଣମାନେ ଜାଣିଥିବେ ନ ଜାଣିଥିବେ, ମତଲବ ମୋଷ୍ଟଲି ପଶ୍ଚିମ ଓଡ଼ିଶା ପାସେଞ୍ଜର ମାନେ ବହୁତ ଏ ବିଷୟରେ ଭଲସେ ଜାଣିଥିବେ। ଧାନବାଦ ଆଲେପି ଗୋଟେ ଟ୍ରେନ୍ ଯାଏ ହେଲା, ସେଇଟା ହେଉଛି one of the crowded train। ମାନେ ସେ ଟ୍ରେନ୍ରେ ଆପଣ ଗୋଡ଼ ଦେଇପାରିବେନି। ସେ ଟ୍ରେନ୍ରେ ଅଲମୋଷ୍ଟ 24 ନା 26 କୋଚେସ୍ ଲାଗିଛି, ମାନେ ବହୁତ ଲମ୍ବା ଟ୍ରେନ୍ଟା। ଟ୍ରେନ୍ ଆସିଲା ଆଉ ସମ୍ବଲପୁର ଷ୍ଟେସନରେ। ଆଉ ମୁଁ ଭାବିଲି ଯାହା ଏମାନଙ୍କୁ ଟିକେଟ୍ ଫିକେଟ୍ ହେଇନି ତ ଏମାନେ ଆଇଦର ଜେନେରାଲରେ ଚଢ଼ି ଯାଇଥିବେ କ'ଣ। ତ ମୁଁ ଯାଇକି ଜେନେରାଲ କୋଚ୍ ପାଖରେ ଛିଡ଼ା ହେଲା ବେଳକୁ ମାନେ ଲୋକ ସେ ଗାମୁଛା ବାନ୍ଧିକି ଶୋଇଛନ୍ତି, ଝୁଲିଛନ୍ତି, ଏମିତିଆ ସିଚୁଏସନ୍, ମାନେ ପାଦ ପଶି ତ ପାରିବନି। ମୋ ଟେନସନ୍, ଖୋଜିବି କେମିତି କ'ଣ। ବୋଲେ ନାଇଁ, ଚାନ୍ସ ନାହିଁ, ଏ ଭିତରେ ପଶି ନଥିବ। ତାପରେ ସାଙ୍ଗେ ସାଙ୍ଗେ ଗଲି ରିଜର୍ଭ କୋଚେସ୍ ଯାକ। ରିଜର୍ଭ କୋଚେସ୍ ମାନେ ଅଲମୋଷ୍ଟ ଗୋଟେ 20ଟା ଖଣ୍ଡେ ଏସି ଆଉ ରିଜର୍ଭ କୋଚେସ୍ ମିଶେଇ 20ଟା ଥିବ। ସେ ଭିତରେ ପଶିଛି ଆଉ ଏପଟରୁ ସେପଟରୁ ଖୋଜୁଛି ଖୋଜୁଛି, ମାନେ ରାତି 11ଟା ହେଇଛି, ଲୋକ ଶୋଇ ପଡ଼ିଛନ୍ତି, କେମିତି ଚିହ୍ନିବି କ'ଣ। ମାନେ 15 ମିନିଟ୍ରେ ଖୋଜିଲିଣି ହେଲା, ପାଇଲିନି।
ମୁଁ କିନ୍ତୁ ତାଙ୍କୁ ଦେଖିଦେଇଥିଲି।
ମୁଁ ଖୋଜିବାଟା
ଝରକା ବାଟେ ଦେଖିଦେଇଛି ଆଙ୍କୁ। ଦେଖିକି ଏମିତି ଲୁଚିକି ମୁଣ୍ଡ ତଳକୁ ତଳକୁ କରିକି ରହିଛି, ୟାର ଏବେ କ'ଣ କହିବି ସାଙ୍ଗମାନଙ୍କ ଆଗରେ ଆକୁ। କୋଉଠି ହେଲେ ପିଛା ଛାଡୁନଥିଲି, କୁଆଡ଼େ ନେଇକି ପହଞ୍ଚି ଯାଉଥିଲି ଆସିକି। ଦେଖିକି ମୁଣ୍ଡ ପୋତି ଦେଇଛି, ପୋତି ଦେଇକି ଏମିତି ଅଛି ଲୁଚିକି। ଆଉ ପୁଣି ସଲ୍ ବି ଘୋଡ଼େଇଛି, କାରଣ ସେ ସମୟରେ ଇଏ ଥାଏ, ମାନେ ଏସି ଭିତରେ ଆମେ ପଶିଥିଲୁ। ତାପରେ ଇଏ ଆସିକି କହୁଛନ୍ତି, ଏଇ ତୁ ଏଇଠି ବସିଛୁ କି?
ନା, ସେମିତି ନାହିଁ ରୁହ। ମାନେ ସେ ସେତିକି ଭିତରେ ଟ୍ରେନ୍ ଛାଡ଼ିଦେଲା, ମୁଁ ଖୋଜି ପାରୁନି ହେଲା। ଅଲମୋଷ୍ଟ ମାନେ ସମ୍ବଲପୁର ଟ୍ରେନରେ ତ ଚଢ଼ି ଯାଇଛି, ଆଉ ସିଟ୍ ଖୋଜିବା ଟେନସନରେ ମାନେ ମୁଁ ଜେନେରାଲ ଟିକେଟ୍ କାଟିଥିଲି, ମୋ ପାଖରେ ରିଜର୍ଭେସନ୍ କିଛି ନାହିଁ, କିନ୍ତୁ ମୁଁ ରିଜର୍ଭେସନ୍ କୋଚ୍ରେ ଖୋଜୁଛି। ଆଉ ଡର ଟିଟିର, ସମ୍ବଲପୁର ଟ୍ରେନ୍ ଛାଡ଼ିକି ବରଗଡ଼ ପହଞ୍ଚିଗଲାଣି, କିନ୍ତୁ ମୁଁ ଆଉ ଖୋଜିକି ପାଇପାରୁନି ହେଲା। କିନ୍ତୁ ଗୋଟେ ଜାଗାରେ ଗୋଟେ ଝିଅ ମୁଣ୍ଡ ପୋତିକି ମୋତେ ଦେଖିକିରି ମାନେ କନଫିଡେଣ୍ଟ ଲାଗିଲା ଏଇଟା ସେଇ ଏଇ ସେଇ ଏଇ। ରାତି ଅଧରେ ଡର, କୋଉ ଝିଅକୁ ଯାଇକି ଛୁଇଁବି, ହଲେଇବି, ଏଇଟା କିଏ ଦେଖିବା ପାଇଁ, ମାନେ ମାଡ଼ ଖାଇ ଭୟ, ଟ୍ରେନରେ ଡିଷ୍ଟର୍ବାନ୍ସ କରୁଛି। ମାନେ ବହୁତ ମାନେ ସାହସ କରିକି ଯାଇକି ପାଖରେ ବସିଲେ ଆଉ କହିଲେ, ଦିଥର ତିନିଥର ଡାକିଲେ, ନମିତା, ନମିତା, ନା ଶୁଣୁନି ହେଲା।
ମୁଁ ଜାଣିଥିଲି ଏଇକା, ମୁଁ ସେଥିପାଇଁ ଶୁଣୁନଥିଲି।
ନ ଶୁଣିକି ରହିଯାଇଛି ଲୁଚିକି ହେଲା। ଏଇ ତାପରେ ଖିକି ଟିକେ ହସିଦେଲା, ହସିଦେଲାରୁ ମୁଁ ଧରିଦେଲି। ମୁଁ କହିଲି, ତୁ ଏଠି ବସିଛୁ? ମାନେ ଆଫ୍ଟର ମାନେ କେବେ ଯୋଉଦିନ ହଷ୍ଟେଲରେ ଦେଖା ହେଇଥିଲି, ତାପରେ ସିଧା ବର୍ଷେ ପରେ ଯାଇକି ଦେଖା ହଉଥିଲି ହେଲା ସେଦିନ ଟ୍ରେନରେ। ହଉ, ସେଦିନ ଏତେ ଦିନ ପରେ ଦେଖା ହେଇଛି, ମାନେ ଗୋଟେ ମନର ଖୁସି, ଯାହା ସବୁ ଦୁଃଖ ସୁଖ ହେଇଛୁ, ମାନେ ଗୋଟେ ଅଲଗା ହିଁ ଫିଲିଂ ଥିଲା ସେଦିନ। ସେଦିନ ଟ୍ରେନରେ ଆସିଲେ ଆଉ ସକାଳୁ ସକାଳୁ ମାନେ ଆସିକି ରାୟଗଡ଼ାରେ ପହଞ୍ଚିଲେ। ଆଉ ତ ଏଇ ସମର ଭେକେସନରେ ଏମିତି ଷ୍ଟୋରିଟା ଗଲା। ଆଉ ସମର ଭେକେସନ୍ ସରୁ ସରୁ ସେ ତାର ରାଉରକେଲା ପଳେଇଲା। ଏ ଭିତରେ ବି ମାନେ ଥରେ ବି କମେଡ଼ି ଏଇଟା ଥିଲା କି ଆମ ନିଜ ସହରରେ ଆମେ ଦୁଇଟା ଅଜଣା ହେଲା ନା, ମୁଁ ତା ସହିତ ଦେଖା ହୁଏ ନା ସେ ମୋ ସହିତ ଦେଖା ହୁଏ, କାହାକୁ କିଛି ମାନେ ଇଣ୍ଡିକେସନ୍ ନ ଦେଲା ଭଳିଆ ସବୁ ମାନେ କିଏ କାହା ବିଷୟରେ ଜାଣିନୁ ଯେମିତି ହେଲା।
ମାନେ ସେଠି ନା ଜିରା ଫୁଟିଲେ ବମ୍ ଫାଟିଲା ଭଳିଆ କଥା କହିବେ ସମସ୍ତେ।
ତ ସେମିତି ଜିନିଷଟାକୁ ହାଇଡ୍ କରିକି ରଖିବା ପାଇଁ ମାନେ ଏ ଭିତରେ ଆମର ମାନେ ସେମିତି କିଛି ଆମେ ଫ୍ୟୁଚରକୁ ନେଇକି ଭାବି ବି ନଥିଲୁ। ଜଷ୍ଟ ଆଜ୍ ଏ ଫ୍ରେଣ୍ଡସ୍ ଭଳିଆ ମାନେ ରେସ୍ପନ୍ସିବିଲିଟି ଟାଇପ୍ର ଗୋଟେ ଫ୍ରେଣ୍ଡସ୍ ଭିତରେ ଏମିତି ହିଁ ଆଗକୁ ଚାଲିଥିଲା। ତ ଜାଣିଥିଲୁ କି ଫ୍ୟାମିଲିରେ ପ୍ରୋବ୍ଲେମ୍ସ ହେବ, ଫ୍ରେଣ୍ଡ ସର୍କଲରେ ଟିକେ ପ୍ରୋବ୍ଲେମ୍ ହେଇଯିବ, ଏସବୁ ଛାଡ଼ି ଛୁଡ଼ିକି ଦୁଇ ଜଣ ବହୁତ ହାଇଡ୍ କରିକି ରହୁଥିଲୁ।
ସମର ଭେକେସନ୍ ସରିଲା ପରେ ମୁଁ ଆଉ ଥରେ ରାଉରକେଲା ପଳେଇଲି। ସେତକ ଭିତରେ ଆମ ଭିତରେ ନର୍ମାଲ କନଭରସେସନ୍ ହିଁ ଚାଲୁଥିଲା। ତ ସିଏ ନା ବହୁତ ବହୁତ କେୟାରିଂ, ବହୁତ ଭଲ ପାଇବା, ମାନେ ତାଙ୍କ ଫୋନ୍ରେ ସିଏ ମୋ ସହିତ କଥା ହେଲା ବେଳକୁ ମୁଁ ସେଇଟା ଫିଲ୍ କରିପାରୁଥିଲି। ତ ଦିନେ ମୋତେ ସବୁବେଳେ କୁହନ୍ତି, ତୋତେ କିଛି କହିବାର ନାହିଁ କି ଫୋନ୍ରେ, ବା ତୋତେ କିଛି କହିବାର ନାହିଁ କି ବୋଲି କୁହନ୍ତି। ମୁଁ କହିଲି, ନାଇଁ, ମୋତେ କିଛି କହିବାର ନାହିଁ। ବଟ୍ ତାଙ୍କର ଇଏରୁ ମୁଁ ଜାଣିପାରେ କି ହଁ, ତାଙ୍କ ମନରେ କିଛି ଅଛି ବୋଲି। ତାପରେ ସିଏ କଲେଜ ତାଙ୍କର ମାନେ ଆଡ଼ମିସନ୍ ଥିବା ମାନେ ଗୋଟେ ଦିନ ଆଗରୁ ରାତିରେ ବୋଧେ ତାଙ୍କର ପ୍ୟାକିଂ ଚାଲିଥିଲା। ଆଉ ମୋତେ କହିଲେ, ଗୋଟେ ଥର କହିଦେନା, ମୁଁ ଜଏନ୍ ହେଉଛି, ମୋତେ ଗୋଟେ ଥର କହିଦେନା। ମୁଁ କହିଲି, କ'ଣଟା କହିଦେବି? ତ ମୁଁ କେବେ କହେନି ସେମିତି କିଛି। ଆଉ ତ ସେଇ ରାତି 10:30 11ଟା ହେବ, ମୁଁ ତାଙ୍କୁ ଫୋନ୍ କରିଥିଲି, ପ୍ୟାକିଂ ଫ୍ୟାକିଂ ସରିଲା କି ନାହିଁ, କାଲି ତମର ଅଛି ଟ୍ରେନ୍, ତମେ ଯିବ ବୋଲି। କହିଲା ବେଳକୁ କହିଲେ, ହଁ, ସରିଲା। ତ କହିଲା, ମୁଁ କିଛି କହିଲିନି, ରହିଲି ରହିଲି। ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି, କ'ଣ ପାଇଁ ମୋତେ ଏତେ ଭଲ ପାଉଛ?
ମାନେ ସେ ସେଦିନ ଆମର କନଭରସେସନ୍ ଷ୍ଟାର୍ଟ ହେଲା ଭଲ ପାଇବାରେ।
କ'ଣ ପାଇଁ ଭଲ ପାଉଛ?
ହଁ।
ସେ କୋଉ ପ୍ରକାର ଭଲ ପାଇବା ବି ଥାଇପାରେ, ବଟ୍ ମୋତେ ତାଙ୍କ ପାଖରୁ ସେ ଜିନିଷଟା ଲାଗୁଥିଲା କି ସେ ମୋତେ ଭଲ ପାଉଛନ୍ତି। କେଜାଣି କୋଉ ଟାଇପ୍ର ଭଲ ପାଇବା ହେଇଥାଇପାରେ, କିନ୍ତୁ କ'ଣ ପାଇଁ ଭଲ ପାଉଛ, ଏତିକି ହେଉଛି ଆମର କ୍ୱେଶ୍ଚିନ୍ ଥିଲା। ତମେ ଆନ୍ସର୍ କ'ଣ ଦେଇଥିଲ?
ମୁଁ ଖୁସି ହେଇଗଲି ଆଉ ମାନେ ଆଟଲିଷ୍ଟ ମନ କଥା ବୁଝିଗଲା ହେଲେ ମାନେ ମୁଁ
ନା, ତମେ ସେମିତି କହିନଥିଲ, ତମେ କହିଥିଲ ଭଲ ପାଉଛି ଆଉ।
ହଁ, ମାନେ ମୋ ପାଖରେ କିଛି ଇଏ ନଥିଲା, କିନ୍ତୁ ଯୋଉ କନେକ୍ଟ ଯୋଉ କୁହନ୍ତିନି, ଫର୍ଷ୍ଟ ଟାଇମ୍ ଗୋଟେ ମାନେ ଅଲମୋଷ୍ଟ 2 ବର୍ଷ ହେଇଯାଇଥିଲା ପାଖାପାଖି। 2 ବର୍ଷରେ this is the first time ମାନେ ଏତେ ସବୁ ଏଫର୍ଟ, ଏତେ ସବୁ ଜିନିଷ ଘଟିଲା ପରେ ମାନେ ଦୁଇ ଜଣଙ୍କର ଭିତରେ ଫର୍ଷ୍ଟ ଗୋଟେ କନଭରସେସନ୍ ହେଲା ଭଲ ପାଇବାକୁ ନେଇକି। ସେ ପଚାରି ଦେଇଛି ତ I felt କି ମାନେ କନେକ୍ଟ ତ ହେଲା, ଫାଇନାଲି ଗୋଟେ କନେକ୍ସନ୍ ଷ୍ଟାର୍ଟ ହେଲା। ଆଉ ମୁଁ ଖୁସି ଖୁସି ଯାଇକି ମାନେ ଭୁବନେଶ୍ୱରରେ ଜଏନ୍ ହେଇଗଲି, ପାଠ ପଢ଼ାପଢ଼ି ଷ୍ଟାର୍ଟ ହେଇଗଲା। ମାନେ ମୁଁ ମାନେ ବହୁତ ହ୍ୟାପି ଥିଲି ସେ ଟାଇମ୍ରେ, କଲେଜ ଟାଇମ୍ରେ।
ନୂଆ ନୂଆ ମୁଁ ବି ତାକୁ ସବୁବେଳେ କହେ, ଦେଖ, ନୂଆ ନୂଆ ଯାଉଛ, ଏମିତି ହବ, ସେମିତି ହବ, କାରଣ ଅଲରେଡ଼ି ମୋର ୱାନ୍ ଇୟର୍ ହେଇସାରିଥିଲା ସେପଟେ। ତ ଆମ ଭିତରେ ଏମିତି ହସ ମଜା ଗପି ଗପିକି ଆମର ନିୟର ଟୁ ଦଶହରା ହଲିଡେ ପାଖକୁ ପଳେଇ ଆସିଲୁ ଆମେ।
ତ ଦଶହରା ହଲିଡେ ପାଖରେ କ'ଣ ହେଲା, ତ ମୁଁ କହିଲି ମୁଁ ଘରକୁ ଯିବି, ସିଏ ବି କହିଲେ ମୋତେ ବି ତ ଘରକୁ ଯିବାର ଅଛି, ଚାଲ ଯିବା ଆଉ ଆମେ ଜେକେରେ ମାନେ ଦଶହରାରେ ଏଥରକ ବୁଲିବା ଆଉ ଦୋଳି ବସିବା। ତ ମୁଁ କହିଲି ଆଉ ଜେଣ୍ଟ ହ୍ୱିଲ୍ରେ ବସିବା କି ରାମଦୋଳିରେ? ମୋତେ ରାମଦୋଳି ବହୁତ ପସନ୍ଦ ବସିବା ପାଇଁ, ଜେଣ୍ଟ ହ୍ୱିଲ୍ ଆଙ୍କୁ ଟିକେ ଡର ଲାଗେ। ତ ସେ କହିଲେ ହଉ, ତୁ ଯଦି ବସିବୁ ମୁଁ ତୋ ସହିତ ବସି ପଡ଼ିବି, ହେଲା, କିନ୍ତୁ ମୋତେ ଡର ମାଡ଼େ। ତ ମୁଁ କହିଲି ହଉ ଯିବା। ତ ଆମ ଭିତରେ ଏମିତି କନଭରସେସନ୍ ଥିଲା କି ଦଶହରା ଟିକେ ଏନ୍ଜୟ କରିବା, କ'ଣ କରିବା ବୋଲି। ତ ତା ମଝିରେ କ'ଣ ହେଇଗଲା କି ଆମେ ଦୁଇ ଜଣ ଯାକ ଟ୍ରେନ୍ରେ ଆସୁଥିଲୁ। ସିଏ ଆସିଲେ ରାଉରକେଲା, ରାଉରକେଲାରୁ ଆମେ ରାୟଗଡ଼ା ଆସୁଥିଲୁ। ଦେଲେ ଗୋଟେ କିଳା କରି, ଯୋଉଟାକି ସେଇଠି ବ୍ରେକ୍ ହେଇଗଲା ସବୁ ଆଉଥରେ।
ମୁଁ ନା କନଫିଡେଣ୍ଟ
ମନ ତାଙ୍କର ପୁରା ବୃନ୍ଦାବନରେ ବୁଲିଲା।
ରାତିରେ ଟ୍ରେନରେ ମାନେ ମୁଁ ଗୋଟେ ଛୋଟ କିସ୍ଟା କରିଦେଇଥିଲି ହେଲା।
ଛୋଟ ବଡ଼ କିସ୍ ଅଛି କି ଆହୁରି? ସିଏ ମାନେ ମୁଁ କ'ଣ କଲି, ଆମ ଦିଜଣଙ୍କ ଏମିତି ଲୋଅର ବାର୍ଥ ଦି ଜଣଙ୍କର ଥାଏ ହେଲା। ତ ସେ ତାଙ୍କର ସେପଟ ସାଇଡ଼୍ରେ, ମୋର ଏପଟ ସାଇଡ଼୍ରେ।
କହୁନ।
ଦେଖୁଛ, ଏବେ କହୁନ କହିବାକୁ ଲାଜ ଲାଗୁଛି। ଦି ଜଣ ଯାକ ଏମିତି ଲୋଅର ବାର୍ଥରେ ଥାଏ। ତ ମୁଁ ଏମିତି ଶୋଇଥିଲି, ସିଏ ନା ମୋ ହାତକୁ ନେଇକି ଟିକେ କିସ୍ କରିଦେଇଛନ୍ତି। ତ ସେଇଟା ମୋ ପର୍ସେ ମୋତେ ଇଏ କଲା କି କିଏଟା ଗୋଟେ ମୋତେ କଲା। ତାପରେ ଇଏ ଥିଲେ ସେତେବେଳକୁ, ତ ମୁଁ ରାଗି ଯାଇଥିଲି ସେଇଟା କି ଏତିକି ବି ମୁଁ ପରମିସନ୍ ଦେଇନି କି ତମେ ଏଇଟା କରିବ ବୋଲି। ତ ରାଗିକି ଆମେ ନା ଟ୍ରେନ୍ରୁ ମୋତେ ଅଧା ରାତିରୁ କେହି କାହା ସହ କଥା ହେଲେନି। ମୁଁ ପୁରା ଟ୍ରେନ୍ରେ ମୋତେ ବହୁତ ନିଦ ଥାଏ ହେଲା, ବହୁତ ବଢ଼ିଆ ସେ ଶୋଇକି ସକାଳକୁ ଉଠିକି ଆସିଲି, ତଥାପି କଥା ହେଲେନି। ମୁଁ ମୋର
ମାନେ କ'ଣ ଗୋଟେ କରିଦେଲି ଭଳିଆ ମାନେ ସିଏ ଏମିତି ମୋତେ ଡୋଜ୍ ଦେଲା। ତାପରେ କଥାବାର୍ତ୍ତା ହେଲାନି, ପଳେଇଲା ଷ୍ଟେସନରୁ। ମାନେ ମୁଁ ମୋର ପଳେଇ ଆସିଲି। ତାପରେ ମୁଁ ଚେଷ୍ଟା କରୁଛି, ଘରେ ତ କଥାବାର୍ତ୍ତା ହେଇପାରୁନୁ, ଫୋନ୍ ଫାନ୍ ନାହିଁ। ତ ତଥାପି ଗୋଟେ ଦିନ ଫୋନ୍ କଲି, ଗୋଟେ ଦିନ ପରେ, ଲୋ ବୋପାଲୋ, ଯୋଉ କାନ୍ଦୁଣି, ତୁ ମୋତେ ମୁଁ କାହାକୁ ମୁହଁ ଦେଖେଇଲା ଭଳିଆ ଲାଇକ୍ ଫିଲ୍ କରୁନି, ତୁ ମୋତେ କାହିଁକି କିସ୍ କଲୁ, ଏଇଟା କଲୁ, ସେଇଟା କଲୁ, ଦୁନିଆ ସୋଧା ମୋତେ ମାନେ ତୁ ତା ହେଇକି। ମାନେ ମୁଁ କହିଲି ହିମା, ମାନେ ଆଟଲିଷ୍ଟ ଏଇଟା କ'ଣ, ମାନେ ମୁଁ କିଛି ବମ୍ ଫାଟିଗଲା ଭଳିଆ ଫିଲ୍ ହେଲା ମୋତେ। ଆଉ ସେ ଏମିତି ରିଏଲାଇଜ୍ କଲା କି ମାନେ ମୁଁ ଦୁନିଆର ସବୁଠୁ ବଡ଼ ପାପ କରିଦେଇଛି ହେଲା। ମାନେ ମୁଁ ଦୌଡ଼ିକି ମୋ ସାଙ୍ଗସାଥି, ମୋର 2 ଜଣ 3 ଜଣ ଫ୍ରେଣ୍ଡସ୍, ମୋର ବେଷ୍ଟ ଫ୍ରେଣ୍ଡ 4 ଜଣ ଥିଲେ, ସେମାନେ ସବୁ ଦଶହରାରେ ଆସିଥିଲେ। ସେମାନେ ପାଖକୁ, ଭାଇ ମୋତେ ଜଣେ ଏମିତି ମାନେ କହୁଛି ଆଉ ମୁଁ ବୋଧେ ବହୁତ ବଡ଼ ଭୁଲ କରିଦେଇଛି, ଆଉ ପ୍ରାୟଶ୍ଚିତ କରିବି, ଆଉ ଏଇଟାକୁ ହବନି ହେଲା, ମୁଁ ଏଇଟାକୁ ସହିପାରିବିନି, ଏମିତିଆ ସେ ଭୁଲ କରି। ତ ମୁଁ ଷ୍ଟାର୍ଟ କଲି ଆଉ ପ୍ରାୟଶ୍ଚିତ କରିବା। କ'ଣ କଲି ପ୍ରାୟଶ୍ଚିତ, ସେତେବେଳେ ତ ଥିଲି ଆଉ ଓଭର ଏକ୍ସାଇଟେଡ଼ ଆଉ ମାନେ ଦଶହରା ଟାଇମ୍ରେ ପୁରା 18 ଦିନ, ମାନେ ଯେଉଁ ଦିନ ପର୍ଯ୍ୟନ୍ତ ସେ ମାନେ ଯେବେଠୁ ସେ କଥା ବନ୍ଦ କଲା, ଯେଉଁ ପର୍ଯ୍ୟନ୍ତ ସେ କଥା ନ ହେଇଛି ନେକ୍ସଟ, ଖାଲି ପାଦରେ ବୁଲିଲି। ଘରେ ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ, ଏ ଆକୁ ହେଇଛି କ'ଣ? ମୁଁ କହିଲି ନା, ମୋର ଗୋଟେ ମାନସିକ ଅଛି ଆଉ ମିଛରେ ଖାଲି ପାଦରେ ବୁଲୁଛି।
ତା ଭିତରେ ଦଶହରାରେ ମୁଁ ଯାଇଛି ଆଉ ଜଣେ ସାଙ୍ଗମାନଙ୍କ ସହିତ। ଆଙ୍କର ଜଣେ ସାଙ୍ଗ ଆସିକି ମୋତେ ବହେ ଶୋଧି ପକେଇଲା କି ସିଏ ଖାଲି ପାଦରେ ଚାଲୁଛନ୍ତି ବୋଲି ଏଥିରେ ମୁଁ କ'ଣ ଦୋଷ ଯେ। ଆକ୍ଚୁଆଲି ସିଏ ମୋତେ ଜଣଙ୍କ ହାତରେ ଲେଟର୍ ଲେଖିକି ପଠେଇଲେ, ଯେଉଁ ବନ୍ତି ହାତରେ ଲେଟର୍ ଲେଖିକି ପଠଉଥିଲେ। ମୁଁ ସେସବୁ କିଛି ଗ୍ରହଣ କରୁନଥିଲି, ମୁଁ ଶୁଣିବାକୁ ହିଁ ଚାହୁଁନଥିଲି କି ତା ପାଖରୁ କିଛି କି ମୋତେ ତାର ମାନେ ଯେଉଁ ଜଷ୍ଟିଫିକେସନ୍ ଦେବ ସେଇଟା ମୋତେ ଶୁଣିବାର ହିଁ ବିଲକୁଲ ନଥିଲା। ତ କାହିଁ ସେମିତି ମିଷ୍ଟେକ୍ କଲ, ମୋର କୋଶ୍ଚିନ୍ ସେଇଠି ଥିଲା। ତ ସାଙ୍ଗ ଆସିକି ବହେ ଶୋଧିକି ପଳେଇଲେ କି ବେଶୀ ଇଏ ହେଉଛି, ବେଶୀ ତମର ଘମଣ୍ଡି, ବେଶୀ ଆଟିଟ୍ୟୁଡ଼, ତାପରେ କ'ଣଟା କରିଦେଲା ମୋ ସାଙ୍ଗ, ଏମିତି କରିଦେଲା, ସେମିତି କରିଦେଲା, କ'ଣ କ'ଣ କରିଦେଇକି ପଳେଇଲା। ଆହୁରି ରାଗ ଲାଗିଲା ମୋତେ, ରାଗି ଘରକୁ ପଳେଇଲି, ଆହୁରି କଥା ହେଲିନି ହେଲା। ଯାହା ବି ମନ ଟିକେ ଚେଞ୍ଜ ହେଉଥିଲା, ଜମା ହେଲାନି, ପୁରା ରାଗିକି ଏମିତି ରହିଲି।
ମୁଁ ଏକ ତ ଖାଲି ପାଦରେ ବୁଲୁଥିଲି, ପ୍ଲସ୍ ସେ ଯେଉଁ ଆମର ଦଶହରା ଟାଇମ୍ରେ ମଦ କା କୁଆ ଆସେ, କାର ବୋଲେ ମଦ କା କୁଆରେ, ସେଠି ଯାଇକି ଛିଡ଼ା ହେଇଥିଲି, ସେ ଉପରେ ଟଙ୍କା ବଢ଼ଉଥିଲି, ସେ ବାଇକ୍ ବାଲା ଆସିକି ଆଙ୍ଗୁଠି ଉପରେ ଏତିକି ଚଢ଼ିକି ପଳେଇଲା। ସେ ଆଙ୍ଗୁଠି ଯାକ ସବୁ ମାନେ ଫାଟିକିରି କଳା କଳା ହେଇଯାଇଥିଲା। ସେ ମାଡ଼ ତଳେ ପାଦ ଫଟକା। ମୁଁ କହିଲି ଭଲ ମାନେ ଦଣ୍ଡ ମୁଁ ପାଇଛି ଆଉ ମାନେ ଗୋଟେ।
ସେଇଠି ଆମର ଦରାର ଆସିଗଲା।
ବ୍ୟାକ୍ ଟୁ ଏଗେନ୍ ଦରାର।
ସେଇତିକି ଥାଉ ଭିଡ଼ିଓ ଏବେ।
ତ ମାନେ ମିଶୁଛୁ, କ୍ଲୋଜ୍ ହଉଛୁ, ଏଇଟା ଗୋଟେ ମାନେ ଏମିତି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା, ମାନେ ଚାଲିଲା ତ ଆଉ।
ହଁ, ଆଉ ନାଇଁ, ଆଉ ନାଇଁ, ସେତିକି ସେତିକି। ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ କ'ଣ କହିବା କୁହ ତମେ।
ଏବେ ନେକ୍ସଟ ଏପିସୋଡ଼ଟା ବହୁତ ଜଲ୍ଦି ଆସିବ। ନେକ୍ସଟ ଏପିସୋଡ଼ରେ ଏ ଦରାଟା ଆଉ ଥରେ କେମିତି ଫୁଲଫିଲ୍ ହେବ ଲାଇଫରେ, କେମିତି ଆମ କରିୟର ଆଉ ବର୍ତ୍ତମାନ ଯୋଉଠି ଅଛୁ ବାହା ହେଇକି ସେଇଠି କେମିତି ଆସିଲୁ, ତାର ଷ୍ଟୋରି ନେକ୍ସଟ ଏପିସୋଡ଼ରେ କହିବା।
ତ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Bye, thank you.